ଅପରାଧୀଙ୍କୁ ପୋଲିସ କମିଶନରଙ୍କର ଚେତାବନୀ। ଅପରାଧ ଛାଡ଼ିଥିବା ବ୍ୟକ୍ତି ଅପରାଧ ନ କରି ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଆହ୍ୱାନ ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଅପରାଧ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ ସେମାନଙ୍କୁ କମିଶନରେଟ୍ ପୋଲିସର ସହାୟତା ମିଳିବା ସହିତ ସରକାରୀ ସୁବିଧା ମିଳିବ ବୋଲି ପୋଲିସ କମିଶନର କହିଛନ୍ତି। ଅଭ୍ୟାସଗତ ଅପରାଧୀ ଅପରାଧ ଛାଡ଼ିବା ପାଇଁ ସେ ଆହ୍ୱାନ ଦେଇଛନ୍ତି, ନଚେତ୍ ଭୟଙ୍କର ସ୍ଥିତି ହେବ। କଟକ ଗସ୍ତ ସମୟରେ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଡକ୍ଟର ସୁରେଶ ଦେବଦତ୍ତ ସିଂ ଏହି ପ୍ରତିକ୍ରିୟା ଦେଇଛନ୍ତି। ଏଥିସହିତ ଗାଦିମଡ଼ା ପୋଲିସ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି। ଅଭିଯୋଗକାରୀଙ୍କୁ ଥାନାରେ ଅତିଥି ଭାବେ ବ୍ୟବହାର କରି ଉତ୍ତମ ବ୍ୟବହାର କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ଉପରେ ଗୁରୁତ୍ୱ ଦିଆଯିବ। ଦିନ ହେଉ କିମ୍ବା ରାତି ହେଉ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ପୋଲିସ କମିଶନର କହିଛନ୍ତି। ଥାନାରେ ପୋଲିସ କର୍ମଚାରୀମାନଙ୍କର କାର୍ଯ୍ୟଦକ୍ଷତାକୁ ଗୁରୁତ୍ୱ ଦିଆଯିବ। କାର୍ଯ୍ୟଦକ୍ଷତା ଥିବା ଏବଂ କାର୍ଯ୍ୟଦକ୍ଷତା ନଥିବା କର୍ମଚାରୀଙ୍କୁ ବଛାଯିବ। ଟ୍ୱିନ୍ ସିଟିର ବିଭିନ୍ନ ଫାଣ୍ଡିରେ କର୍ମଚାରୀମାନଙ୍କ କାର୍ଯ୍ୟକାଳର ମଧ୍ୟ ତର୍ଜମା କରାଯିବ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି। ଡିସିପି ଅଫିସରେ ପହଞ୍ଚି କଟକ ଡିସିପି ଜଗମୋହନ ମୀନାଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ପୋଲିସ କମିଶନର ଏବଂ ପାର୍ବଣ ସମେତ ଆଇନ ଶୃଙ୍ଖଳା ନେଇ ସେ ଆଲୋଚନା କରିଛନ୍ତି। ନୂଆ ସିପି ଭାବେ ପୋଲିସ ଅଧିକାରୀଙ୍କ ସହିତ କଟକରେ ଏହା ତାଙ୍କର ପ୍ରଥମ ବୈଠକ।
ବିଷୟରେ ଏବେ ମୁଁ କିଛି କହିପାରିବି ନାହିଁ। ଏଇଟା ମୁଁ ଦାୟିତ୍ୱ ନେଇଛି ଏଇଟା, ତାପରେ ଏଇଟା ଦେଖିବି କିଏ କେତେ ଅଛନ୍ତି, କାହାର କେଉଁଠି ଆବଶ୍ୟକତା ଅଛି। ଏଇ ବିଷୟରେ ଏଇଟା ଟେକ୍ସ ସମ୍ ଟାଇମ୍, ତାପରେ କହିପାରିବି। ଏବେ ବର୍ତ୍ତମାନ କହିବାଟା ଉଚିତ। ଯେଉଁ ଲୋକ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି କିନ୍ତୁ ବର୍ତ୍ତମାନ କିଛି କ୍ରାଇମ୍ କରୁନାହାନ୍ତି, ତାଙ୍କଠୁ ମୋ ମେସେଜ ଅଛି ଯେ ସେମାନେ ତାଙ୍କ ଅଲ୍ଟରନେଟ୍ ଯାହା ଜୀବନଯାପନ କରନ୍ତୁ। ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ସେଟା ଅଛି, ସେମାନେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗିଲେ ତାଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସାହାଯ୍ୟ ମିଳିପାରିବେ। କିନ୍ତୁ ଯଦି ସେ ଆଇନ ବାଟକୁ କିମ୍ବା ଯେଉଁଠି ଫୋର୍ସ ୟୁଜ୍ କରିକି ଲୋକମାନଙ୍କୁ କିମ୍ବା ପୋଲିସ ସାଙ୍ଗେ ଯଦି ସେମାନେ କରିବାର ଚେଷ୍ଟା କରିବେ, ସେମାନଙ୍କୁ ଭୟଙ୍କର ନୁକସାନ ହେବ।
କିରଣ କାନୁନଗୋ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। କିରଣ, ଗୋଟେ ବହୁତ ବଡ଼ ଗୋଟେ ମେସେଜ, ଗୋଟେ ଚେତାବନୀ ଜରିଆରେ ଗୋଟେ ବହୁତ ବଡ଼ ମେସେଜ ଦେଇଛନ୍ତି, କେବଳ ଅପରାଧୀମାନଙ୍କ ପାଇଁ ନୁହେଁ, ଯେଉଁମାନେ ପୁଲିସ ଅଫିସର୍ସ ରହିଛନ୍ତି ବା କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ବି ଟିକେ ସତର୍କ କରାଇ ଦେଇଛନ୍ତି ସିପି।
ଦେଖନ୍ତୁ ମୌସୁମୀ, ନିଶ୍ଚିତ ରୂପେ ସିପି ସତର୍କ କରାଇ ଦେଇଛନ୍ତି ଉଭୟ ପୋଲିସ ଅଧିକାରୀ, କର୍ମଚାରୀ ଏବଂ ଅପରାଧୀ। ଗତକାଲି ଡକ୍ଟର ସୁରେଶ ଦେବଦତ୍ତ ସିଂ ସିପି ଭାବେ ଯୋଗ ଦେଲା ପରେ ଆଜି କଟକ ଆସିଥିଲେ ଏବଂ ଆଜି କଟକରେ ମଧ୍ୟ ନୂତନ ଡିସିପି ଜଗମୋହନ ମୀନା କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ଅଧିକାରୀମାନଙ୍କ ସହିତ ମିଶିଛନ୍ତି ଏବଂ ବୈଠକ କରିଛନ୍ତି। ଉଭୟ ସିପି ଡିସିପି ଏକାଠି ମଧ୍ୟ ବୈଠକ କରିଛନ୍ତି, ଯେହେତୁ ଆଗକୁ ପାର୍ବଣ ଆସୁଛି। ଯଦି କହିବାକୁ ରଖିବାକୁ ଚାହିଁବି, ସିପି ଡକ୍ଟର ଦେବଦତ୍ତ ସିଂ ଯାହା ଚେତାବନୀ ଦେଇଛନ୍ତି, ଯେଉଁମାନେ ଅପରାଧ ଛାଡ଼ିକି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି ତାଙ୍କୁ ସରକାର ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସବୁ ସହଯୋଗ ଯୋଗାଇ ଦିଆଯିବ। ଆଉ ଯେଉଁମାନେ ଅପରାଧ କରୁଛନ୍ତି ବା ଅପରାଧୀ ଅଛନ୍ତି ତାଙ୍କୁ କଡ଼ା ଚେତାବନୀ ଦିଆଯାଇଛି, ଆଗକୁ ପରିସ୍ଥିତି ଭୟଙ୍କର ବୋଲି, ତାମାନେ ଏହାକୁ ସତର୍କବାଣୀ। ସେଇଭଳି ଭାବେ ଯେଉଁମାନେ ଗାଦି ମାଡ଼ି ବସିଛନ୍ତି, ଦୀର୍ଘ ଦିନ ହେବ କଟକ, ଭୁବନେଶ୍ୱର, ଦୈତନଗର ବିଭିନ୍ନ ଥାନା ଫାଣ୍ଡିରେ ପୋଷ୍ଟିଂ ହେଇକି ଯାଉନାହାନ୍ତି କୁଆଡ଼େ ଏବଂ ସେଇ ଗୋଟିଏ ଜାଗାରେ ରହି ଆସୁଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ବଦଳି ହେବ ବୋଲି ପରୋକ୍ଷରେ ଚେତାବନୀ ଦେଇଦେଇଛନ୍ତି। ତା ସହିତ ସେ ତାଙ୍କର ଯେଉଁ ପୋଲିସ ଅଧିକାରୀ, କର୍ମଚାରୀ, କନଷ୍ଟେବଲ କୁହନ୍ତୁ, ଓପିପି କୁହନ୍ତୁ, ସମସ୍ତଙ୍କର କାର୍ଯ୍ୟ ଦକ୍ଷତା ହେଉଛି ପରଫର୍ମାନ୍ସ, ଯେଉଁଟା କୁହାଯାଏ ପରଫର୍ମାନ୍ସ ହେଉଛି ମାନଦଣ୍ଡ ରହିବ। ଯାହାର ପରଫର୍ମାନ୍ସ ନଥିବ ସେମାନେ ବିଦା ହେବେ ବୋଲି ପରୋକ୍ଷରେ ମଧ୍ୟ ଚେତାବନୀ ଦେଇଛନ୍ତି। ଏଥିସହିତ ଯେଉଁ ଲୋକମାନେ ଆସୁଛନ୍ତି ଥାନାକୁ ତାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ ଏବଂ ବିଶେଷ କରି ଶିଶୁ ମହିଳାମାନଙ୍କୁ କିଭଳି ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ତାଙ୍କ ଅଭିଯୋଗକୁ ତୁରନ୍ତ ଶୁଣାଯିବ ବୋଲି ଗୁରୁତ୍ୱ ଦେଇଛନ୍ତି। ତା ସହିତ ଆଉ ଗୋଟେ ବଡ଼ କଥା କହିଛନ୍ତି, ଦିନ ହେଉ କି ରାତି ସବୁବେଳେ ଥାନା ଆଲର୍ଟ ରହିବ ବା ସବୁବେଳେ ଥାନା ଆଲର୍ଟ ଥିବ ଏବଂ ଯେତେବେଳେ ଅଭିଯୋଗ ଆସିବ ସେ ନ୍ୟାୟ ଦିଗରେ ଚେଷ୍ଟା କରିବ। ଏବଂ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ସେ ରାତି ହେଉ କି ଦିନ ହେଉ ଯେତେବେଳେ ଲୋକ ଆସୁଛି, ସାଧାରଣ ଲୋକଟେ ଅଭିଯୋଗ ନେଇ, ସେ କୌଣସି ଅଭିଯୋଗ ମାନେ ଅସୁବିଧାରେ ପଡ଼ିଲେ ଆସିଥାଏ, ଥାନା ହେଉ ଡାକ୍ତରଖାନା ହେଉ ଏଇସବୁ ଜାଗାକୁ ଲୋକମାନଙ୍କର ଅସୁବିଧା ନଥିଲେ ଯାଆନ୍ତିନି। ତେଣୁକରି ଥାନାକୁ ଯେତେବେଳେ ବି ଆସିବେ ଗୋଟେ ଲୋକ ଅଭିଯୋଗ କରି ତାଙ୍କର ସମାଧାନ କରିବା ଦିଗରେ ପୋଲିସ ଚେଷ୍ଟିତ ହେବ, ତାକୁ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ତେବେ ପୋଲିସ ଅଧିକାରୀ କିଭଳି ଭଲ କାର୍ଯ୍ୟ କରିବେ ତାକୁ ଫୋକସ୍ କରାଯାଇଛି। ଏବଂ ପୋଲିସ ଅଧିକାରୀମାନେ ତାଙ୍କର ଯେଉଁ ମନ ଇଚ୍ଛା କାର୍ଯ୍ୟ କରୁଥିଲେ, ଯେଉଁ କମିଶନରେଟ୍ ପୋଲିସ ଠାରେ ନିକଟରେ ଭରତପୁର ଥାନାରେ ଯେଉଁଭଳି ଭାବେ ଅଭିଯୋଗ ଆଇଲା, ସାରା ଓଡ଼ିଶା ନୁହଁ ଦେଶ ବାହାରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହେଇଛି, ସେଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ତା ପ୍ରତି ମଧ୍ୟ ଫୋକସ୍ କରାଯାଇଛି। ଆଉ ଏହି ପ୍ରସଙ୍ଗରେ ସେ ସିପି ଡକ୍ଟର ସିଂ କହିଛନ୍ତି, ଏହି ଘଟଣାରେ ଦୁଇଟି ତଦନ୍ତ ଚାଲୁଛି, ଗୋଟେ ପକ୍ଷେ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ନ୍ୟାୟିକ ତଦନ୍ତ ଚାଲୁଛି। ତେଣୁ ନ୍ୟାୟିକ ତଦନ୍ତ ହେଉଛି ଏଠି ସବୁଠାରୁ ବଡ଼ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି ଗୋଟେ ସିଷ୍ଟମ୍ ଏବଂ ଗୋଟେ ପୋଲିସର ଗୋଟେ ବା ସରକାରଙ୍କର ଗୋଟେ ତଦନ୍ତକାରୀ ସଂସ୍ଥା, ତେଣୁକରି ନ୍ୟାୟିକ ତଦନ୍ତ ହେଉଛି ଜନସାଧାରଣଙ୍କର ଏବଂ ଜନସାଧାରଣ ମଧ୍ୟ ସେଥିରେ ସାମିଲ ହେବେ। ତେଣୁ ସେ ତା ଦେହରେ ଅଧିକ କିଛି କହିବା ଠିକ୍ ଭାବିନାହାନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏଥିସହିତ ଯେଉଁ CCTV କ୍ୟାମେରାକୁ ନେଇ ଯେଉଁ ସମସ୍ୟା ଦେଖାଦେଇଥିଲା, ଥାନାମାନଙ୍କରେ CCTV camera ଅଛି କି ନାହିଁ ଏବଂ ଥାନାମାନଙ୍କରେ CCTV camera ଫଙ୍କସନେବଲ୍ ଅଛି କି ନାହିଁ, ମାନେ କାର୍ଯ୍ୟ କରୁଛି କି ନାହିଁ, ସେ ଦିଗରେ ମଧ୍ୟ ଫୋକସ୍ କରାଯିବ। ସେ କହିଲେ ଯେହେତୁ ସେ ଗତକାଲି ଜଏନ୍ କରିଛନ୍ତି, ଆଗକୁ ପାର୍ବଣ ଅଛି, ତାକୁ ମଧ୍ୟ ଫୋକସ୍ କରାଯାଇଛି। ସେ ଫିଲ୍ଡ ଫଙ୍କସନାରୀ ଆଗେ ଦେଖୁଛନ୍ତି, ତାପରେ କ'ଣ ରହିଛି ଥାନାର ସେତି ବେସିକ୍ ପ୍ରୋବ୍ଲେମ୍, ତାକୁ ମଧ୍ୟ ସମାଧାନ ଦିଗରେ ଚେଷ୍ଟା କରାଯିବ। ଏଥିସହ ଲୋକମାନଙ୍କ ସହିତ ପୋଲିସ କେମିତି ଫ୍ରେଣ୍ଡଲି ହେଇ ପିପୁଲ ପୋଲିସ ହେଇକି କାମ କରିବ ତା ଉପରେ ଗୁରୁତ୍ୱ ଦିଆଯିବ। ପୋଲିସ ଅଭିଯୋଗ ଠାରୁ, ପୋଲିସ ବିରୁଦ୍ଧରେ ଅଭିଯୋଗ ଠାରୁ ପୋଲିସ କେମିତି ଦୂରେଇ ରହିବ ତାକୁ ସେ ଫୋକସ୍ କରିଛନ୍ତି। ଏବଂ ଯାହା ଆଜିର ବୈଠକରେ ଲାଗୁଛି, ପୋଲିସ କମିଶନର ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ଆସିଛନ୍ତି ପୋଲିସ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ ଆଉ ଅପରାଧୀମାନେ କିଭଳି ଅପରାଧ ଛାଡ଼ିବେ ଏବଂ ଜନସାଧାରଣ।
ବିଲକୁଲ ବିଲକୁଲ। ତେଣୁ ଇଏ ଚେତାବନୀ କେବଳ ଅପରାଧୀମାନଙ୍କ ପାଇଁ ନୁହେଁ, ପୋଲିସ ଅଧିକାରୀ ଏବଂ କର୍ମଚାରୀ ପାଇଁ ମଧ୍ୟ ରହିଛି। ସତର୍କ ବାଣୀ ଶୁଣାଇ ଦେଇଛନ୍ତି ଏବଂ ଆଗକୁ ଯାଇକି ଟିକିନିଖି ନଜର ବା ନିଘା ରଖିବେ ସିପି ଯାହା କହିଛନ୍ତି। ଏବଂ କିରଣ କାନୁନଗୋ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।